ଅଙ୍ଗନବାଡି କେନ୍ଦ୍ରରେ ପାତର ଅନ୍ତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଶ୍ୟାମସୁନ୍ଦରପୁରର ମହାଳିକ ସାହିରେ ଦ୍ୱିତୀୟ ଅଙ୍ଗନବାଡି କେନ୍ଦ୍ରରେ ସ୍ୱେଟର ବଣ୍ଟନରେ ଅନିୟମିତତା ଦେଖାଦେଇଛି। ଫଳରେ ଅଙ୍ଗନବାଡି ପିଲାମାନଙ୍କ ମା ଅଭିଯୋଗ ଆଣିବାର ଆମ ଆଗରେ ଦୁଃଖ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, କେବଳ ସ୍ୱେଟର ନୁହେଁ, ଏମିତି ଭଳି ଅଙ୍ଗନବାଡ଼ିରେ ଯାବତୀୟ ଜିନିଷ ବଣ୍ଟନରେ ପାତର ଅନ୍ତର ହେଉଛି। ଗ୍ରାମବାସୀମାନେ ମଧ୍ୟ ଏହି କଥାରେ ଏକମତ ହୋଇଛନ୍ତି। ଯେମିତି ପ୍ରତି ମାସରେ ସରକାରଙ୍କର ଅଙ୍ଗନବାଡ଼ି ନିୟମ ଅନୁଯାୟୀ ଗୋଟେ ପିଲାକୁ ଅଣ୍ଡା 17ଟି, 100 ଗ୍ରାମ ଡାଲି, 100 ଗ୍ରାମ ସୋୟାବିନ୍, 500 ଗ୍ରାମ ଚୁଡ଼ା, 750 ଗ୍ରାମ ଆଳୁ, 70 ଗ୍ରାମ ତେଲ, ଚିନି 100 ଗ୍ରାମ ମିଳିବା ଦରକାର। କିନ୍ତୁ ତାହା ସେହି ଅନୁପାତରେ ଦିଆଯାଉନି ଏବଂ ଚଳିତ ବର୍ଷ ସ୍ୱେଟର ବାଣ୍ଟିବା ପାଇଁ ପ୍ରତି ପିଲାଙ୍କୁ 250 ଟଙ୍କା ଲେଖାଏଁ ଆସିଥିଲା। ହେଲେ ଅଙ୍ଗନବାଡ଼ି କର୍ମୀ ଗୀତାଞ୍ଜଳି ମହାଳିକ କିଛି ଭଲ କିଛି ଖରାପ ବାଣ୍ଟିବା ସହିତ ବର୍ଷ ବର୍ଷ ଧରି ଏହିପରି ଅନିୟମିତତା କରୁଛନ୍ତି ବୋଲି ମା ବାପାମାନେ ଅଭିଯୋଗ ଆଣିଛନ୍ତି। ସେମାନେ ହେଲେ ସାଗର ମଲ୍ଲିକର ବାପା ରମେଶ ମଲ୍ଲିକ, ଶୁଭଶ୍ରୀ ମଲ୍ଲିକର ବାପା ସୁଦର୍ଶନ ମଲ୍ଲିକ, ଦିବ୍ୟାଙ୍କା ମଲ୍ଲିକର ବାପା ପ୍ରଭାକର ମଲ୍ଲିକ, ଆଇଶା ମଲ୍ଲିକର ବାପା ରବୀନ୍ଦ୍ର ମଲ୍ଲିକ, କ୍ରିଷ୍ଣା ମଲ୍ଲିକ ଓ ସମ୍ରାଟ ମଲ୍ଲିକର ବାପା ଅଶୋକ ମଲ୍ଲିକ ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ଉକ୍ତ ଅଙ୍ଗନବାଡ଼ିର ସମସ୍ତ କାଗଜପତ୍ର ସହ ବର୍ଷକୁ ଆସୁଥିବା ପିଲାମାନଙ୍କର ଯାବତୀୟ ଜିନିଷପତ୍ରର ହିସାବ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଭାବକମାନେ ଦାବି କରିଛନ୍ତି। ନୀଳଗିରି ପ୍ରତିନିଧି କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ସବୁବେଳେ ଅଣ୍ଡା ଗୋଟେ ଗୋଟେ କମ୍ ଦିଆହେଉଛୁ। 50 ଗ୍ରାମ ମିଲିକି ମକର, 50 ଗ୍ରାମ ଡାଲି, 150 ଗ୍ରାମ ହେଉଛୁ ଚିନି, 500 ହେଉଛୁ ଦେବ ଚୁଡ଼ା, ଆଉ ହେଉଛୁ ଦେବ କିସ କଣି ଚାଉଳ 2 କିଲୋ କିଲେ। ଏଇରକମ କେତେବେଳେ ଯଦି ଫୋନ୍ କରିବୁ, କହିବ ମୁଁ ସରି, ଆର ମାସକୁ ଦେଇଦେମି ଡବଲ୍। ଦେଖିଲାକୁ ସେ ମାସ ସେଇଆ, ଏ ମାସ ଯେତିକି ଗଲା ମାସକୁ ସେତିକି।